ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମୁଣ୍ଡରେ ଖଣ୍ଡା ଝୁଲୁଛି। ଖୁବ୍ ଶୀଘ୍ର ସେ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିଛି ବର୍ଷ ହେଲା ତାଙ୍କ ଶରୀର ଭଲ ରହୁନାହିଁ। ଜିନପିଙ୍ଗ ଏବେ ମସ୍ତିଷ୍କ ରୋଗରେ ପୀଡ଼ିତ ଅଛନ୍ତି ବୋଲି କୁହାଯାଉଛି। ସେପଟେ କରୋନା କୁପରିଚାଳନା ଦୋଷ ମଧ୍ୟ ତାଙ୍କ ମୁଣ୍ଡରେ ଲଦାଯାଇଛି। ଉଭୟ କାରଣରୁ ସେ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ମହାମାରୀ ପରେ ଅର୍ଥନୀତି ପରିଚାଳନା କରିବାରେ ରାଷ୍ଟ୍ରପତି ସି ଜିନପିଙ୍ଗ ବିଫଳ ହୋଇଥିବାରୁ ଶାସକ ଚୀନ କମ୍ୟୁନିଷ୍ଟ ପାର୍ଟି ଉପରେ ଦେଶବାସୀ ଖପ୍ପା ହୋଇଛନ୍ତି। କେବଳ ଚୀନବାସୀ ନୁହନ୍ତି, ପାଶ୍ଚାତ୍ୟ ଦେଶ ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଚୀନ ଚାପର ସମ୍ମୁଖୀନ ହୋଇଛି। ଏଥିସହିତ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଚୀନର ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ସିସିପିର ପଲିଟ୍ ବ୍ୟୁରୋ ଷ୍ଟାଣ୍ଡିଂ କମିଟିର ବୈଠକ ପରେ ଜିନପିଙ୍ଗଙ୍କ ଇସ୍ତଫା ନେଇ ଚର୍ଚ୍ଚା ବଢ଼ିଛି। ତାଙ୍କ ସ୍ଥାନରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଲି କେକ୍ୱିଆଙ୍ଗ ଉଭୟ ଦଳ ଏବଂ ସରକାରୀ କାମ ବୁଝିବେ। ଜିନପିଙ୍ଗ 2021 ଶେଷ ବେଳକୁ ଡାକ୍ତରଖାନାରେ ମସ୍ତିଷ୍କ ରୋଗର ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଅସ୍ତ୍ରୋପଚାର ପରିବର୍ତ୍ତେ ଚୀନର ପାରମ୍ପରିକ ଔଷଧରେ ଚିକିତ୍ସିତ ହେବାକୁ ସେ ପସନ୍ଦ କରିଥିଲେ। 2019 ମାର୍ଚ୍ଚରେ ଇଟାଲୀ ଏବଂ ଫ୍ରାନ୍ସ ଗସ୍ତ ସମୟରେ ତାଙ୍କ ଚାଲିଚଳନରୁ ତାଙ୍କ ରୋଗ ଥିଲା। ସେହିପରି 2020 ସେନଝେନରେ ଲୋକଙ୍କୁ ସମ୍ବୋଧିତ କରିବା ପାଇଁ ବିଳମ୍ବରେ ଆସି ପହଞ୍ଚିବା, ଧୀରେ ଧୀରେ ଭାଷଣ ଦେବା ଏବଂ ଲଗାତାର କାଶିବା ଆଦି ଦ୍ୱାରା ତାଙ୍କ ଦୁର୍ବଳ ସ୍ୱାସ୍ଥ୍ୟ ସମ୍ପର୍କରେ ଚର୍ଚ୍ଚା ହେଉଥିଲା। ଏଥିସହିତ ଦେଶରେ କରୋନା ମହାମାରୀ ନିୟନ୍ତ୍ରଣ ପାଇଁ ଜିନପିଙ୍ଗ ଶୂନ୍ୟ କୋଭିଡ ନୀତି ଘୋଷଣା କରିଥିଲେ। କିନ୍ତୁ ବ୍ୟାପକ ଲକଡାଉନ କାରଣରୁ ଚୀନର ବ୍ୟବସାୟ ବହୁମାତ୍ରାରେ ବାଧାପ୍ରାପ୍ତ ହେବାରୁ ତାଙ୍କ ରଣନୀତି ବିଫଳ ହୋଇଥିଲା। ଆସାମରେ ବର୍ଷା ପ୍ରକୋପ। ଲଗାଣ ବର୍ଷା ପରେ ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ବନ୍ୟା ଭଳି ସ୍ଥିତି। ବର୍ତ୍ତମାନ ସୁଦ୍ଧା ବନ୍ୟାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେପରି ପାଣି ଘେରରେ ଫସି ରହିଛନ୍ତି 25,000ରୁ ଅଧିକ ଲୋକ। ସଙ୍କଟପୂର୍ଣ୍ଣ ଇଲାକାରେ ଥିବା ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ସେହିପରି ଫସି ରହିଥିବା ଲୋକଙ୍କ ପାଖକୁ ଆବଶ୍ୟକୀୟ ସାମଗ୍ରୀ ପଠାଯାଉଛି। ପ୍ରଭାବିତ ଇଲାକାରେ ଜିଲ୍ଲାପାଳଙ୍କୁ ଆଲର୍ଟ ମୋଡରେ ରଖାଯାଇଛି। ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଯୋଗୁଁ ମଧ୍ୟ ନାହିଁ ନଥିବା ସ୍ଥିତି ସୃଷ୍ଟି ହୋଇଯାଇଛି। ଅନେକ ଅଞ୍ଚଳରେ ଯାତାୟାତ ପ୍ରଭାବିତ ହୋଇଛି। ଭୂସ୍ଖଳନ ଯୋଗୁଁ ଟ୍ରେନ୍ ଚଳାଚଳ ବି ବାଧାପ୍ରାପ୍ତ ହୋଇଛି। ଅନେକ ସ୍ଥାନରେ ଟ୍ରେନ୍ ବାତିଲ କରିବାକୁ ପଡ଼ିଛି। ବନ୍ୟା ସ୍ଥିତି ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର।
देखिए, ये लाइन कब तक चालू होगा वापस, ये तो नहीं कहा जा सकता। हमारे यहाँ पे बहुत ही ज़्यादा अफेक्टेड है। कुछ कुछ जगहों में ऐसा है कि रेल लाइन के नीचे मिट्टी है नहीं, रेल लाइन अभी हैंगिंग कंडीशन में है और वो नदी के साथ वो मिट्टी बह गई। और ऐसी भी कुछ कुछ लोकेशन है जहाँ पे ब्रिज के अप्रोच की जो रेल लाइन है, उसके नीचे से भी मिट्टी चली गई है। तो हमारा तो हर लोकेशन पे हमारा रेस्टोरेशन टीम पहुंच चुका है, काम चल रहा है, बट कितना समय लगेगा ये अभी वेदर डिपेंडेंट भी है और हमारे जो माल है और जो मशीन है वो कितनी देर में पहुंच सकता है इस वेदर में, उस पर डिपेंडेंट है। हमारी पूरी कोशिश है कि जल्द से जल्द ये सर्विसेज शुरू की जाए।